ନୟାଗଡ଼ ବାଇପାସ୍ ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ ଚରମ ସ୍ଥିତିରେ ପହଞ୍ଚିଯାଇଛି। ବିନା ଅନୁମତିରେ ମାଟି ଓ ମରମ ଉଠାଣ କରି ବିଗତ ଦିନରେ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଏଆର୍ଏସ୍ଏସ୍ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଦୀର୍ଘଦିନ ଧରି ଚାଲିଥିବା ଭିତିରି ଖେଳ ଆଜି ପଦାରେ ପଡ଼ିଯାଇଛି। ବାଇପାସ୍ ନିର୍ମାଣ ପାଇଁ ଏନ୍ଟିପିସିରୁ ପାଉଁଶ ଲଗାତାର ଭାବେ ଆସୁଥିଲା। ଗତକାଲିଠାରୁ ନୟାଗଡ଼ ସହର ମଧ୍ୟ ଦେଇ ନିର୍ମାଣାଧୀନ ବାଇପାସ୍କୁ ଅନେକ ଟ୍ରିପ୍ରେଲରେ ପାଉଁଶ ବୋଝେଇ ଗାଡ଼ି ଯାଇଥିଲା। ଏହି ଗାଡ଼ିଗୁଡ଼ିକ ଛତିଶଗଡ଼ ନମ୍ବର ଥିବା ଦେଖାଯାଇଥିବା ବେଳେ ଓଭରଲୋଡିଂ ହୋଇଥିବାର ସ୍ପଷ୍ଟ ଭାବେ ଜଣା ମଧ୍ୟ ପଡୁଥିଲା। ଏହା ପୋଲିସ ଓ ପରିବହନ ବିଭାଗ ନଜରକୁ ଆସିଥିଲେ ମଧ୍ୟ ସେମାନେ ଚୁପଚାପ ବସିଥିଲେ। ନୟାଗଡ଼ ଟ୍ରକ୍ ଆସୋସିଏସନର ସଦସ୍ୟ, ଜନସାଧାରଣ ଓ ଆମ ଲିଭ୍ ଲାଇଫ୍ ଓଡ଼ିଆର ଜିଲ୍ଲା ପ୍ରତିନିଧି ନିର୍ମାଣାଧୀନ ବାଇପାସ୍ ରାସ୍ତାରେ ପହଞ୍ଚି ଉକ୍ତ ଗାଡ଼ିଗୁଡ଼ିକର କାଗଜପତ୍ର ଓ ଓଜନ ରସିଦ ଯାଞ୍ଚ କରିଥିଲେ। ତାପରେ ଯାହା ଦେଖିବାକୁ ମିଳିଥିଲା, 30ରୁ 40 ଟନ୍ ବୋଝେଇ କ୍ଷମତା ବିଶିଷ୍ଟ ଗାଡ଼ିରେ 60 ଟନ୍ରୁ ଉର୍ଦ୍ଧ୍ୱ ପାଉଁଶ ବୋଝେଇ ହୋଇ ଆସିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଞ୍ଚଳିକ ପରିବହନ ବିଭାଗକୁ ଯୋଗାଯୋଗ କରାଯାଇଥିଲା। ପରିବହନ ବିଭାଗ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ପୋଲିସକୁ କୁହନ୍ତି ଏହା କହି ଚୁପ୍ ହୋଇ ବସିଗଲେ। କିନ୍ତୁ ଏ ଘଟଣା ଥାନା ଅଧିକାରୀ ନିକଟରେ ପହଞ୍ଚିବା ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ନଜରକୁ ଆସିଗଲା। ଏଥିସହ ଆମ ପ୍ରତିନିଧି ପରିବହନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ଫୋନ୍ ଉଠାଇ ନଥିଲେ। ବହୁତ ସମୟ ପରେ ତଥା ଏହାକୁ ବିରୋଧ ନେଇ ବାଧ୍ୟ ହୋଇ ଆଞ୍ଚଳିକ ପରିବହନ ବିଭାଗ ପହଞ୍ଚି ଗାଡ଼ି ଯାଞ୍ଚ କରିଥିଲେ। ଅଧିକାରୀ ସ୍ୱୟଂପ୍ରଭା ରଥ 8 ଗୋଟି ଗାଡ଼ି ମଧ୍ୟରୁ 2 ଗୋଟି ଗାଡ଼ି ମାଲ ଖାଲି ହୋଇଥିବା ଯାଞ୍ଚ କରି 7ଟି ଗାଡ଼ିକୁ ଓଭରଲୋଡିଂ ପାଉଁଶ ପରିବହନ ପାଇଁ ଜୋରିମାନା କରିଥିଲେ, ଯାହାକି ପ୍ରତି ଗାଡ଼ିକୁ 90,000 ଲେଖାଏଁ ଜୋରିମାନା କରାଯାଇଥିବାର ପରବର୍ତ୍ତୀ ସମୟରେ ପରିବହନ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଏନ୍ଟିପିସି ଏବଂ ଏଆର୍ଏସ୍ଏସ୍ ଭିତିରି ବୁଝାମଣାରେ ଏଭଳି କାରସାଦି କରାଯାଇଥିବାର ଅଭିଯୋଗ ହୋଇଛି। ଏହା ସହିତ ଏନ୍ଟିପିସି ପାଉଁଶ ପରିବହନରେ ଛତିଶଗଡ଼ ଗାଡ଼ି ନିୟୋଜନ କରିଥିବାରୁ ବିଭିନ୍ନ ଜିଲ୍ଲାର ଟ୍ରକ୍ ମାଲିକ ସଂଘ ଏବେ ବିରୋଧ କରିବା ଆରମ୍ଭ କରିଥିବାର ସୂଚନା ମିଳିଛି। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଖେଳ ପଦାରେ ପଡ଼ିଗଲା ବୋଲି ଟ୍ରକ୍ ମାଲିକମାନେ ମତ ଦେଇଛନ୍ତି। ଲଘୁ ଖଣିଜ ଦ୍ରବ୍ୟ ପରିବହନଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଲାଗୁଥିବା ଓଡ଼ିଶା ଟ୍ରକ୍ଗୁଡ଼ିକୁ ଯାଞ୍ଚ ଆଳରେ ଶୋଷଣ କରାଯାଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକୁ କିଭଳି ସାତ ଖୁନ୍ ମାଫ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ନାଇଁ, ଆମକୁ ଅଭିଯୋଗ ଆସିଥିଲା। ଆମକୁ ଆଡ଼ିସନାଲ୍ କମିଶନର ବି ଚିଠି ହ୍ୱାଟ୍ସଆପ୍ରେ ଜଣେଇଥିଲେ, ମେସେଜ୍ ଦେଇଥିଲେ ଯେ କିଛି ବାହାର ଗାଡ଼ି ଆସି ଓଭରଲୋଡ଼ ଧରି। ଆକ୍ଚୁଆଲି ବାହାର ଗାଡ଼ି ବୋଲି ବି ଆମେ ଜାଣିନଥିଲୁ, ଆମେ ଓଭରଲୋଡ଼ ବୋଲି ଯାଇଥିଲୁ। ପରବର୍ତ୍ତୀ ସମୟରେ ଦେଖିଲୁ ସେଇଟା ସିଜି ଗାଡ଼ି, ଛତିଶଗଡ଼ ଗାଡ଼ି, ଯେଉଁଟାକି ଗୋଟେ କନସାଇନର ଅଛି ଏଠି ଆମର ସୁନ୍ଦରଗଡ଼ର, ସିଏ ପଠେଇଥିଲେ, ଆସ୍ ପଠେଇଥିଲେ ଏନ୍ଟିପିସିର, ଆମର ଏନ୍ଏଚ୍ କାମ ହେବ ବୋଲି। ଆମେ ଯାଞ୍ଚ କରି ଜାଣିପାରିଲୁ ଯେ ସେଇଟା ଛତିଶଗଡ଼ର ଗାଡ଼ି, ଯେଉଁଟାକି ଆମର ଓଡ଼ିଶା ପାଇଁ ତା'ର ନ୍ୟାସନାଲ୍ ପରମିଟ୍ ଦରକାର ହେବ ଏବଂ ନ୍ୟାସନାଲ୍ ପରମିଟ୍ ଥିଲେ ବି ସେ ଡବଲ୍ ପଏଣ୍ଟରେ କାମ କରିପାରିବନି। କେବଳ ଯଦି ମାଲ ଆଣିବ, ସେ ଗୋଟେ ପଏଣ୍ଟରେ ଛାଡ଼ି ଦେଇ ପଳେଇବ ପୁଣି ତା ଷ୍ଟେଟ୍କୁ। ତେଣୁ ତା'ର ସେ ପରମିଟ୍ ନଥିଲା, ପ୍ରଥମ କଥା। ଦ୍ୱିତୀୟରେ ହେଉଛି ଆମେ ଓଡ଼ିଶା ଟ୍ୟାକ୍ସ ରିଏଲାଇଜ୍ କରିବା ପାଇଁ ଚାଲାଣ କରିଛୁ ଏବଂ ଓଭରଲୋଡ଼ରେ ବି ମଧ୍ୟ ଚାଲାଣ କରିଛୁ। ଗୋଟେ ଗୋଟେ ଗାଡ଼ି ପାଖାପାଖି 90ରୁ 93 ହଜାର ପର୍ଯ୍ୟନ୍ତ ଚାଲାଣ ହେଇଛି। ଛଅଟା ଗାଡ଼ିର ଚାଲାଣ ହେଇଛି।
ତ ଆଠଟି ଗାଡ଼ି ଆସିଥିଲା, ଦୁଇଟି ଗାଡ଼ି ଖାଲି କରିଥିଲେ, ଛଅଟି ଗାଡ଼ି କାଲି ଚାଲାଣ କଟାଯାଇଛି।
ହଁ, ମୁଁ କହିଦେଉଛି, ସେ ଦୁଇଟି ଆକ୍ଚୁଆଲି ନଥିଲା। ତ ଆମେ ଗଲାବେଳକୁ ଆମେ ଛଅଟି ପାଇଛୁ ଏବଂ ଛଅଟିର କରିଛୁ। ଆଠଟି ଯଦି ଆପଣଙ୍କ ପାଖରେ ଖବର ଅଛି ଥାଇପାରେ, ମୁଁ ମନା କରୁନି, କିନ୍ତୁ ଆମକୁ ଛଅଟି ଥିଲା। ଯେହେତୁ ଆମ ପାଖରେ ଗାଡ଼ି ନଥିଲା, ଆମେ ତାକୁ ଏଭିଡେନ୍ସ ନ ପାଇକି ଚାଲାଣ କରିପାରିବୁନି।
ସାର୍, ଏଭିଡେନ୍ସ ତ ପାଇଛନ୍ତି କାଲି, ଯେହେତୁ ଚାଲାଣ କାଟିଛନ୍ତି।
ହଁ, ଛଅଟା।
ଯେହେତୁ ଛତିଶଗଡ଼ ଗାଡ଼ି, ସେମାନେ ଏପଟକୁ ଆସିବାର ସେ ନାହିଁ, ତାଙ୍କର ସେ ପରମିସନ୍ ସେମାନେ ନେଉନାହାନ୍ତି କି ପରମିସନ୍ ଯଦି ପ୍ରଶାସନ ପରମିସନ୍ ଦେଉଛନ୍ତି, କି ପ୍ରକାର ଭାବରେ ପରମିସନ୍ ଦେଉଛନ୍ତି?
ନାଇଁ, ପ୍ରଶାସନ କେବେ ଏସବୁରେ ପରମିସନ୍ ଦିଏନି। ଏଇଟା ଚୋରି ବୋଲି ତ ଚାଲାଣ ହେଲା, ମାନେ ମୋ କହିବା କଥା ଇଲିଗାଲ ଥିଲା, ଚୋରି ତ ଆମେ କହିବାନି, ଇଲିଗାଲ ଥିଲା, ଯେଉଁଟାକି ଆପଣଙ୍କର ମାନେ ଓଭରଲୋଡ଼ ଥିଲା ଏବଂ ଆପଣ ଦ୍ୱିତୀୟ କଥା ହେଉଛି ପରମିଟ୍ ନଥିଲା। ତ ପ୍ରଶାସନ ଏଥିରେ ଦିଏନି। ତା କନସାଇନର ଗୋଟେ ପ୍ରାଇଭେଟ୍ କନସାଇନର, ସିଏ ତାର ପଠେଇଦେଲା ଏବଂ ଏଠି ଆମେ ଖବର ପାଇଲା ପରେ ଆମେ ଯାଞ୍ଚ କରି ତାକୁ ଚାଲାଣ କରିଛୁ ଆଉ।
ସେ ଟ୍ରକ୍ ମାଲିକ ସଂଘ ବି ଏପଟେ ଅବଜେକ୍ସନ୍ କରୁଛନ୍ତି। ୟା ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆସେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚିତ ଭାବରେ, ଯେବେ ବି ଯିଏ ବି, ଏମିତି ନାହିଁ କି ମାନେ ଖାଲି ଛତିଶଗଡ଼ ଗାଡ଼ି ଆସିଲା, ଯେକୌଣସି ଗାଡ଼ି ମୋଟର ଭେହିକିଲର ଆକ୍ଟ ରୁଲ୍ ଭାୟୋଲେସନ୍ କରିବ, ସେ ଲୋକାଲ ହଉ ସେ ବାହାର ହଉ, ଛତିଶଗଡ଼ ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମିତି ନାହିଁ କି ଲୋକାଲ ବି ଆମେ ଛାଡ଼ିଦେବୁ, ଲୋକାଲ ବି ଧରାଯିବ ଏବଂ ଯିଏ ବି ଇଲିଗାଲ ରହିଲା ତାକୁ ବି କରାଯିବ।
ସାର୍, ତାପରେ ଗୋଟେ ଆଉ ଆଇନ ସମ୍ମତ, ଯେହେତୁ ସେପଟେ ସେମାନଙ୍କର ଗାଡ଼ି ସେମାନଙ୍କ ପାଖରେ ଅଛି, ଏନ୍ଟିପିସି ଗାଡ଼ି ଲାଗୁଛି ଏପଟେ ଓଡ଼ିଶାରେ ଲାଗୁଛି, କିନ୍ତୁ ଓଡ଼ିଶାରେ ଆମର ଗାଡ଼ି ଅଛି।
ନା, ମୁଁ କହିଦେଉଛି। ଆକ୍ଚୁଆଲି ଏନ୍ଟିପିସିର ଗାଡ଼ି ନୁହେଁ ସିଏ, ଏନ୍ଟିପିସିର ଆସ୍ ସେମାନଙ୍କର, ସେମାନେ ଫ୍ରି ଅଫ୍ କଷ୍ଟରେ ଦେଇ ଦେଉଛନ୍ତି, ଯେଉଁଟାକି ଏମାନେ ଖାଲି ଆଣିକରି ପକାଉଛନ୍ତି। ୟା ସହିତ କ'ଣ ନ୍ୟାସନାଲ୍ ହାଇୱେରେ କ'ଣ ରିଲେସନ୍ ଅଛି, ସେମାନେ ବେଟର୍ କହିପାରିବେ ଯେ ୱେଦର ସେମାନେ ସେ ତା ପାଇଁ ବିଲ୍ କରୁଛନ୍ତି କି ନ କରୁଛନ୍ତି, ସେଇଟା ସେମାନେ କହିପାରିବେ। କିନ୍ତୁ ଏନ୍ଟିପିସିର ପ୍ରଡ଼କ୍ଟଟା, ଗାଡ଼ି ଏନ୍ଟିପିସିର ନୁହେଁ, ଗାଡ଼ି ଗୋଟେ ପ୍ରାଇଭେଟ୍ ପାର୍ଟି, ପ୍ରାଇଭେଟ୍ ଲୋକର, ତ ତା ଦେହରେ ଆସ୍ ସେମାନେ ଛାଡ଼ିକିରି ଛାଡ଼ିଛନ୍ତି ଏପଟକୁ। ଯେହେତୁ NTPC ତାର ସେଠି ଯେଉଁ ଆସ୍ ଗଦା ହେଉଛି, ସେ ତାର ଡିସ୍ପୋଜ୍ କରିବ, ଖାଲି କରିବାକୁ ଚାହୁଁଛି ଏବଂ ଫ୍ରି ଅଫ୍ କଷ୍ଟରେ ଆସ୍ ଦେଇଦେଉଛି।
ସାର୍, ଆଉ ଗୋଟିଏ କଥା, ଯେହେତୁ ସୁନ୍ଦରଗଡ଼ରୁ ନୟାଗଡ଼ ଢେର RTO ଅଛନ୍ତି, ସେମାନଙ୍କ ଅଜାଣତରେ ପର୍ଯ୍ୟନ୍ତ ଗାଡ଼ି ପହଞ୍ଚିଲା, ନୟାଗଡ଼ RTO ତାର ଯାଞ୍ଚ କଲେ, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି। ଯିଏ ଧରିଲା ସେ କଲା, ଆଉ ଏଇଟା କିଛି କଥା, ଆମେ ଧରିଲୁ, ଆମେ କଲୁ ଆଉ।
ବଳଭଦ୍ର ମହାନ୍ତି, ଆଇନଜୀବୀ, ନୟାଗଡ଼। ଏଠି ଆମେ ଯାହା ଦେଖିଲୁ ପରିସ୍ଥିତି, ବର୍ତ୍ତମାନ 10 ଖଣ୍ଡ ପ୍ରାୟ 12 ଖଣ୍ଡ ଗାଡ଼ି ଓଭରଲୋଡ଼, ଯେଉଁଠି 35 ଟନ୍ ଧରିକି ଆସିବା କଥା ସେଠି ସବୁ 70 ଟନ୍, 65 ଟନ୍ ଏଭଳି ସବୁ ଧରିକି ଆସୁଛନ୍ତି। ବାଇଚାନ୍ସ ଯଦି କାହା ଦେହରେ ଦୁର୍ଘଟଣା ହେଇଗଲା, ତେବେ ଜନସାଧାରଣ କେବଳ କଲେକ୍ଟରଙ୍କୁ ଅର୍ଡ଼ର ପକାଇବା କଥା, ଆମେ ରାସ୍ତା ରୋକ କରିବୁ, ଆମ କଲେକ୍ଟର ଦିଅନ୍ତୁ, ଏସବୁ କରନ୍ତୁ, ଆମର କମ୍ପେନସେସନ୍ ଦିଅନ୍ତୁ। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତ ଏଠି ଆଉ କିଛି ଇଏ ନାହିଁ। ତେଣୁ ଏଭଳି ବେଆଇନ ଓଭରଲୋଡ଼ ଧରିକି ଆସିବା ପାଇଁ RTO madam ଆସିକି ଉପସ୍ଥିତ ରହି ସ୍ପଟ୍ ଉପରେ ସେମାନେ ସବୁ VCR କରୁଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ।
ମୁଁ ନୟାଗଡ଼ରୁ ତପନ କୁମାର, ଜଣେ ସାଧାରଣ ଜନତା। କହିବାର ଅର୍ଥ ହେଉଛି ଏଇଆ, ଏମାନେ ବାହାର ରାଜ୍ୟର ଗାଡ଼ି, ତାଙ୍କର ଇଣ୍ଟରଷ୍ଟେଟ୍ର, ଆମର ଓଡ଼ିଶାର ଇଣ୍ଟରଷ୍ଟେଟ୍ ଚାଲିବାକୁ ହେଲେ ତାଙ୍କର ରୋଡ଼ ଟ୍ୟାକ୍ସ ଆଉ ରୋଡ଼ ପରମିଟ୍ ଓଡ଼ିଶାରେ କରିବା ମଷ୍ଟ ବି ବାଉଣ୍ଡ ହେବା ଦରକାର, ପ୍ରଥମ କଥା। ଯେଉଁଟା ଦ୍ୱାରା କି ତାଙ୍କର ଇନ୍ସୁରାନ୍ସରେ ଯଦି ଏଇଟା ନ କରିବେ, ତାଙ୍କର ଇନ୍ସୁରାନ୍ସ କେସ୍ ଯଦି କିଛି ଦୈବ ଦୁର୍ଘଟଣା ହେଲା କିମ୍ବା ତା ଦ୍ୱାରା ଯଦି କେହି କ୍ଷୟକ୍ଷତି ଘଟିଲେ ସେମାନେ ଇନ୍ସୁରାନ୍ସ ପାଇବେ ନାହିଁ। ଏଇଟା ପ୍ରଥମ ଗାଇଡ଼ଲାଇନ୍ ଜାଣିବା କଥା। ଦ୍ୱିତୀୟ କଥା ହେଉଛି, NTPCର ଆମର ଯେଉଁ ଅଛି ସାଇଲୋରେ ଏମାନେ ଯେଉଁ ଲୋଡ଼୍ ଧରିକି ଆସିଛନ୍ତି, NTPC ଚାଲାଣ ନିଜେ ଦେଇଛି। ସିଏ ଗୋଟେ କେନ୍ଦ୍ର କମ୍ପାନୀ ହେଇକି କେମିତି ଏତେ ଗୁଡ଼ିଏ ଗାଡ଼ି ଗୁଡ଼ାକୁ ବର୍ତ୍ତମାନ ଓଭରଲୋଡ଼ିଂ ଦେଇছে, ଯାହାର କାପାସିଟି 35 ଟନ୍ ହେବା କଥା, ମାଲଟା କେବଳ ଏକ୍ଜାମ୍ପଲ୍ 55 ଟନ୍ ଗାଡ଼ି ସହ ହେଇକି ମିଶିଲେ, ମାଲ ଏବଂ ଗାଡ଼ି ସହ ମିଶିକି ତାକୁ 70 ଟନ୍ ଭଳିଆ କରିଛନ୍ତି, 75 ଟନ୍ ଭଳିଆ କରିଛନ୍ତି। ଏଇଟା ଗୋଟେ RTO ବିଭାଗରେ ଗୋଟେ ଭାଇଲେନ୍ସ ଗୋଟେ ଯାଉଛି ବର୍ତ୍ତମାନ। ଏହାଦ୍ୱାରା ଗାଡ଼ିର ଅବସ୍ଥା କ'ଣ ହେବ, ଆମର ଏଠାର ମାର୍କେଟର ଅବସ୍ଥା ହେବ, ଜନଜୀବନ ଲୋକଙ୍କ ଅବସ୍ଥା କ'ଣ ହେବ? ଯଦି ଏଇମାନେ ଯଦି ଏଠାକାର ଜିନିଷ ମାନେ ଗାଡ଼ିର ଯଦି କିଛି ଦୈବ ଦୁର୍ଘଟଣା ହେବ, ଏଥିପାଇଁ କିଏ ସେ ଦାୟୀ ହେବ? ସୁନ୍ଦରଗଡ଼ରୁ ନୟାଗଡ଼ କେତୋଟା ଜିଲ୍ଲା କ୍ରସ୍ କରିକି ଏମାନେ, କିନ୍ତୁ କୌଣସି ଆମକୁ ଓଡ଼ିଆ ଅସ୍ମିତା ବୋଲାଉଥିବା ସରକାର କେମିତି ଚିରନିଦ୍ରା ତାଙ୍କର ପ୍ରଶାସନ ଶୋଇଛି, ଏଇଟା ଗୋଟେ ଝଲକ ଦେଖନ୍ତୁ ଆପଣମାନେ। ସବୁ RTO ମାନଙ୍କୁ ଏମାନେ ଦେଇକି ବର୍ତ୍ତମାନ ନୟାଗଡ଼ RTO ପଶିଛନ୍ତି। ଆମର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ନୟାଗଡ଼ RTO ବହୁତ ବହୁତ ଧନ୍ୟବାଦ। ଯାହା ହଉ ତାଙ୍କ ପ୍ରତି ସେ ଷ୍ଟେପ୍ ନେଇକି ତାଙ୍କର ଡ୍ୟୁଟିଟାକୁ ଆଜି ଛୁଟି ଦିନ ଥିଲେ ମଧ୍ୟ ତାଙ୍କ ଡ୍ୟୁଟିଟାକୁ ସେ ସହି ସଲାମତ କରିଛନ୍ତି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।